ରାତିରେ କିଏ କଥା ହଉଛି?
ଶୁଣ ଆଦର୍ଶ, ଯଦି ତମ କମ୍ପାନୀ ତମକୁ 2 ବର୍ଷ ପାଇଁ ବାଙ୍ଗାଲୋର ପଠଉଛି, ଦେନ୍ ମୁଁ ବି ତମ ସହିତ ଆସିବି। ମୁଁ ଏମିତି ଏତେ ଟାଇମ୍ ପର୍ଯ୍ୟନ୍ତ ତମଠୁ ଦୂରରେ ରହିପାରିବିନି ଆଦର୍ଶ। ଆଉ ଯଦି ଆ ଦେହରେ ତମକୁ ଟିକେ କିଛି ବି ପ୍ରୋବ୍ଲେମ୍ ଅଛି, ଦେନ୍ ମୁଁ ନିଜେ ମାମା ଆଉ ଭାଇ ସହିତ କଥା ହେବି। ହଁ, ଆଦର୍ଶ, ମୁଁ ଜାଣିଛି ଆମ ଫ୍ୟାମିଲି ଏବେ ଆମ ବାହାଘରକୁ ନେଇକି ରାଜି ହେବେନି। ଆଉ ଯଦି ସେମାନେ ରାଜି ନ ହୁଅନ୍ତି, ତାହେଲେ ଆମେ ଘରୁ ପଳେଇକି ବାହା ହେଇଯିବା।
ଆରାଧ୍ୟାର ଭାଇ ଅନୁରାଗଙ୍କ ଭଉଣୀକୁ ନେଇ ଯଦି କୁଆଡ଼େ ପଳାଏ, ତାହେଲେ ଘରେ କ'ଣ କ'ଣ ନାଟକ ହବ ଭାବିବା କଥା। ମୁଁ ପଦେ ବି କିଛି କହିବିନି, କଥା ଗୁଡ଼ା ଶୁଣେ, ମଜା ନିଏ।
ଶୁଣ, ମୁଁ ଯାହାକୁ ଭଲ ପାଏ ମୁଁ ତାଠୁ ଏମିତି ଦୂରେଇକି ରହିପାରିବିନି। ଆଉ ତମେ ଯଦି ୟାକୁ ଇନସିକ୍ୟୁରିଟି ଫିଲିଂ କହୁଛ, ଦେନ୍ ହଁ, ମୁଁ ଇନସିକ୍ୟୁର ଫିଲ୍ କରୁଛି, କିନ୍ତୁ କୋଉ ବି କଣ୍ଡିସନରେ ତମେ ବାଙ୍ଗାଲୋର ଏକୁଟିଆ ଯିବନି, ଆଣ୍ଡ that's final.
ଏକଦମ ଠିକ୍ ଡିସିଜନ୍ ନେଇଛ ତମେ।
ଆଦର୍ଶ, ମୁଁ ତମକୁ କଲ୍ କରୁଛି, ଟିକେ ରୁହ।
ମୁଁ ସବୁ ଶୁଣି ସାରିଛି ଶ୍ରୁତି। ତମେ ତମ ପ୍ରେମକୁ ପାଇବା ପାଇଁ ଯେଉଁ ଡିସିଜନ୍ ନେଇଛ, ଏକଦମ ଠିକ୍ ନେଇଛ। କାରଣ ମୁଁ ଯେତିକି ଜାଣିଛି, ଆଦର୍ଶ ସହ ତମର ମିଳାମିଶାକୁ କାହାକୁ ଏଠି ଠିକ୍ ଲାଗୁନି। ତେଣୁ ମାମା ଆଉ ଜେଜେ ମାମା ମିଶି ତମ ବାହାଘର ଆଉ କେଉଁଠି ଠିକ୍ କରିଛନ୍ତି।
କ'ଣ କହିଲ ତମେ?
ଯଦି ତମର ବିଶ୍ୱାସ ହଉନି, ତାହେଲେ ଦିନେ ଦୁଇ ଦିନ ଭିତରେ ତମେ ଜାଣିପାରିବ। ଆଦର୍ଶ ତ ବାଙ୍ଗାଲୋର ପଳେଇବେ, ଆଉ ଘର ଲୋକ ତମ ବାହାଘର ଆଉ କୋଉଠି ଠିକ୍ କରିଦେବେ। ୟାଠୁ ଦୁଃଖ କ'ଣ ଅଛି, ନିଜେ ଥରେ ଭାବ।
କାୟରା ମିଛ କହୁନି ତ? କିନ୍ତୁ ତାକୁ ଏମିତି କରିକି କ'ଣ ଲାଭ ମିଳିବ? ସିଏ ଏଇ ଟପିକରେ କୋଉଥିପାଇଁ ମିଛ କହିବ? ସେମିତିରେ ବି ମୋତେ କିଛି ଦିନ ଭିତରେ ଜଣାପଡ଼ିଯିବ ସେ ସତ କହୁଛି ନା ମିଛ। କିନ୍ତୁ ସେତେବେଳକୁ ବେଶୀ ଡେରି ହେଇଯାଇନଥିବ ତ? ମାମା ଆଉ ଜେଜେମା ମୋର ଆଉ କେଉଁଠି ବାହାଘର ଫିକ୍ସ କରିଦେବେ? ନା, ସେମାନଙ୍କୁ ଜଣେଇଦେବାକୁ ପଡ଼ିବ। ମୋ ଡିସିଜନ୍ କେହି ବି ବଦଳେଇ ପାରିବେନି, ନା ମାମା ନା ହିଁ ଜେଜେମା।
ମୁଁ ଏ ବାବଦରେ କାହାକୁ ବି କିଛି କହିବିନି, ତମେ ଆଗକୁ ବଢ଼, ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।